Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ OSSTET, SO, B.Ed, BHD, OTET exam ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। କ୍ଲାସ୍କୁ ଦେଖିବା ପୂର୍ବରୁ ପ୍ରଥମେ କ୍ଲାସ୍କୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପିଲାମାନେ ଜଏନ୍ ହୋଇପାରିବେ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଆମେ ଆଜି ଶୁଦ୍ଧ ଅଶୁଦ୍ଧ ପ୍ରାକ୍ଟିସ୍ କରିବା। ତ ମୁଁ ଯେତେଟା କ୍ୱେଶ୍ଚନ୍ ନେଇକି ଆସିଛି, ଓନ୍ଲି ଶୁଦ୍ଧ ଅଶୁଦ୍ଧ, କାହିଁକି ନା SO exam, OTET exam, B.Ed exam, OSSTET ଏକ୍ଜାମ୍ରେ ମ୍ୟାକ୍ସିମମ୍ ଶୁଦ୍ଧ ଅଶୁଦ୍ଧ ଆସୁଛି। ମ୍ୟାକ୍ସିମମ୍ କନଫ୍ୟୁଜ୍ ବି ପକାଏ, ଶୁଦ୍ଧ ଅଶୁଦ୍ଧରେ କେଉଁ ସ୍ପେଲିଂଟା କରେକ୍ଟ, ତ ସେଇଟା ଆମକୁ କନଫ୍ୟୁଜ୍ ପକାଏ। ତ ସେଥିପାଇଁ ଆମେ ବାରମ୍ବାର ପ୍ରାକ୍ଟିସ୍ କଲେ ଆମେ ଜାଣିପାରିବା ଯେ ଏଇ ଶବ୍ଦଟି କରେକ୍ଟ ଶବ୍ଦ। ବୁଝିପାରିଲେ? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ପରିଷ୍କାର। ଏମାନଙ୍କ ଯେଉଁ ଚାରୋଟି ଅପସନ୍ ଅଛି, ତ ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ କେଉଁଟି ହେବ? ପରିଷ୍କାର, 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 ପରିଷ୍କାର। ତ ଏମାନଙ୍କ ଭିତରୁ କରେକ୍ଟ ଶବ୍ଦ କେଉଁଠି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଏ। ତ ପରିଷ୍କାର ଯେଉଁ ଏ ଅପସନ୍ ଯେଉଁ ପରିଷ୍କାର ଅଛି, ତ ସେଇ ଶବ୍ଦଟି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସବୁ ଛାତ୍ରଟି ଆନ୍ଦୋଳନକୁ ଓହ୍ଲାଇଲେ, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ସବୁ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ଛାତ୍ରମାନେ ସବୁ ଆନ୍ଦୋଳନକୁ ଓହ୍ଲାଇଲେ। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ଯେଉଁ ଅଛି ସବୁ ଛାତ୍ରଟି ଆନ୍ଦୋଳନକୁ ଓହ୍ଲାଇଲେ, ଆଇଦର ହେଇଥାନ୍ତା ସବୁ ଛାତ୍ର ଆନ୍ଦୋଳନକୁ ଓହ୍ଲାଇଲେ, ନହେଲେ ଛାତ୍ରଟି ସବୁ ଛାତ୍ର, ଛାତ୍ର ଟି ହେଇଥାନ୍ତାନି, ସବୁ ଛାତ୍ର ଆନ୍ଦୋଳନକୁ ଓହ୍ଲାଇଲେ। ତ ଟି କ'ଣ ପାଇଁ ଦେଲା? ତ ଟି ନ ଦେଇଥିଲେ ଠିକ୍ ହେଇଥାନ୍ତା। ତ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ। ଦେଖନ୍ତୁ, ସି ଅପସନ୍ ଦେଖନ୍ତୁ, ସବୁ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ। ତ ହୋଇଥାନ୍ତା ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ନହେଲେ ସବୁ ଛାତ୍ର ଆନ୍ଦୋଳନକୁ ଓହ୍ଲାଇଲେ ହୋଇଥାନ୍ତା। ଆଉ ଡି ଅପସନ୍ ଅଛି ଛାତ୍ରମାନେ ସବୁ ଆନ୍ଦୋଳନକୁ ଓହ୍ଲାଇଲେ। ନାଇଁ, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ ହେଇଥାନ୍ତା, ସବୁ ନ ହେଇଥିଲେ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ଫାର୍ଷ୍ଟ ଡି ଅପସନ୍ଟା ଭୁଲ ଅଛି, ସି ଅପସନ୍ଟା ବି ଭୁଲ ଅଛି, ଏ ଅପସନ୍ଟା ବି ଭୁଲ ଅଛି, କିନ୍ତୁ ବି ଅପସନ୍ଟା କରେକ୍ଟ ଅଛି, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ। ବୁଝିହେଲା? ନେକ୍ସଟ ଯିବା 15 ନମ୍ବର। ଦେଖନ୍ତୁ, ଏମାନଙ୍କ ଭିତରୁ କରେକ୍ଟ ଶବ୍ଦ କେଉଁଠି? ଉତ୍କର୍ଷ, ଉତ୍କର୍ଷତା, ଉତ୍କର୍ଷତ୍ୱ, ଉତ୍କର୍ଷତା। ଦେଖନ୍ତୁ, ଏମାନଙ୍କ ଭିତରୁ କରେକ୍ଟ ଶବ୍ଦ ହେଉଛି ଉତ୍କର୍ଷ। ଏ ଅପସନ୍ଟା କରେକ୍ଟ। ବୁଝିପାରିଲେ? ଉତ୍କର୍ଷ। ନେକ୍ସଟ ଯିବା। ପୂଜାସ୍ପଦ, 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 ପୂଜାସ୍ପଦ। ଏମାନଙ୍କ ଭିତରୁ କରେକ୍ଟ କେଉଁଟା ହେବ? ଦେଖନ୍ତୁ, ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ ହେଉଛି ପୂଜାସ୍ପଦ। ଦେଖିପାରୁଛନ୍ତି ପୂଜାସ୍ପଦ ସ୍ପେଲିଂ କେମିତି ରହିଛି? ତ ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ, ପୂଜାସ୍ପଦ। ବୁଝିହେଲା? ନେକ୍ସଟ ଯିବା। କ'ଣ କହିଛି? କ୍ଷୀର୍ଣ୍ଣ। ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ କେଉଁଠି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଡି। ତ କ୍ଷୀର୍ଣ୍ଣ ହେଉଛି ଶୁଦ୍ଧ ଶବ୍ଦ। ଡି ଅପସନ୍ରେ ଯେଉଁ କ୍ଷୀର୍ଣ୍ଣ ଅଛି, ତ ସେଇଟା ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ, ସୁଷମା। ଏମାନଙ୍କ ଭିତରୁ ସୁଷମା ଶବ୍ଦଟି କେଉଁଠି ଠିକ୍? ଦେଖନ୍ତୁ, ସେଇଟା ହିଁ କରେକ୍ଟ, ସୁଷମା। ବୁଝିହେଲା? ନେକ୍ସଟ ଯିବା। 19 ନମ୍ବର କ'ଣ ଅଛି? ଉଜ୍ଜଳ, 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 ଉଜ୍ଜଳ। ଦେଖନ୍ତୁ, ଏମାନଙ୍କ ଭିତରୁ କରେକ୍ଟ କେଉଁଟା ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଏ। ବୁଝିହେଲା? ଉଜ୍ଜଳ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ପ୍ରଜ୍ୱଳିତ। ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ କେଉଁଠି ପ୍ରଜ୍ୱଳିତ ଭିତରୁ କହିପାରିବେ? ରାଇଟ୍ ଆନ୍ସର୍ ହେବ ଏଠି ଏ, ପ୍ରଜ୍ୱଳିତ। ବୁଝିପାରୁଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ, ପ୍ରଜ୍ୱଳିତ। ନେକ୍ସଟ ଯିବା। ନେକ୍ସଟ ବି ସେମ୍ ଅଛି, ତ ସେମ୍ ହେବ ଏ, 20 ନମ୍ବର, 20 ନମ୍ବର। ନେକ୍ସଟ ଯିବା। ଦୁରାବସ୍ଥା। ଏମାନଙ୍କ ଭିତରୁ କରେକ୍ଟ ଶବ୍ଦ କେଉଁଠି? ବୁଝିହେଲା? ଦେଖନ୍ତୁ, ଦୁରବସ୍ଥା ହେବ, କରେକ୍ଟ ଅପସନ୍ ହେବ ଡି, ଦୁରବସ୍ଥା। ବୁଝିହେଲା? ନେକ୍ସଟ ଯିବା 22 ନମ୍ବର। 22 ନମ୍ବରଟା କ'ଣ ଅଛି?
ଷାଣ୍ମାସିକ। ଷାଣ୍ମାସିକ ଏମାନଙ୍କ ଭିତରୁ କେଉଁଠି ଶୁଦ୍ଧ ଶବ୍ଦ ହେବ? କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଡି, ଷାଣ୍ମାସିକ। କ୍ଲିୟର ହେଲା? ନେକ୍ସଟ ଯିବା, ପୌରୋହିତ। ତ ଏମାନଙ୍କ ପୌରୋହିତ, ପୌରୋହିତ୍ୟ, ପୌରୋହିତ, ପୌରୋହିତ୍ୟ, ପୁରୋହିତ୍ୟ। ତ ଏମାନଙ୍କ ଭିତରୁ କରେକ୍ଟ କେଉଁଟା? ପୌରୋହିତ୍ୟ। କ'ଣ ହେବ? ପୌରୋହିତ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି। କ୍ଲିୟର ହେଲା? ନେକ୍ସଟ ଯିବା। ନେକ୍ସଟ ଅଛି ଭୌଗୋଳିକ, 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 ଭୌଗୋଳିକ। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ବି, ସରି, ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଭୌଗୋଳିକ, ଳର ହସେଇ ହେବ, ଦୀର୍ଘ ଇ ହେବନି। କାହିଁକି? ଏଠି ସେମ୍ ବି ଅଛି, ବଟ୍ ଏଠି ଦୀର୍ଘ ଇକାର ଅଛି, ତ ଏଟା ହେବନି। ବୁଝିହେଲା? ନେକ୍ସଟ ଯିବା, ଭୁବନେଶ୍ୱର। ଏମାନଙ୍କ ଭିତରୁ ଭୁବନେଶ୍ୱର ସ୍ପେଲିଂ କେଉଁଟା ଠିକ୍? ବୁଝିହେଲା? ଦେଖନ୍ତୁ, ଭୁବନେଶ୍ୱର ସ୍ପେଲିଂ ହେବ ଭର ହସଉ। ବୁଝିହେଲା? ଭର ହସଉ, ବ ନେ ସ୍ୱର। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଅଛି ଅନୁସୂୟା। ଏମାନଙ୍କ ଭିତରୁ କେଉଁଟା ଠିକ୍? ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ କ'ଣ ହେଇପାରିବ? ଦେଖନ୍ତୁ, ଅନସୂୟା ହେବ। ତ ରାଇଟ୍ ଆନ୍ସର୍ ସି, ଅନସୂୟା। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଏମାନଙ୍କୁ ଆନୁଷଙ୍ଗିକ। ଏମାନଙ୍କ ଭିତରୁ କେଉଁଟା ଠିକ୍? ଆନୁଷଙ୍ଗିକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି, ଆନୁଷଙ୍ଗିକ, ମୂର୍ଦ୍ଧନ୍ୟ ଷ ହେବ। ବୁଝିହେଲା? ତ ଆକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଶୁଦ୍ଧ ଅଶୁଦ୍ଧ ବାରମ୍ବାର ଲେଖା ପ୍ରାକ୍ଟିସ୍ ନ କଲେ ମାନେ କନଫ୍ୟୁଜ୍ ପଡ଼ିଯିବେ, ତ ଜାଣିପାରିବେନି କେଉଁଠି ମୂର୍ଦ୍ଧନ୍ୟ ଷ ଲାଗିବ, କେଉଁଠି ତାଲବ୍ୟ ଶ ଲାଗିବ, କେଉଁଠି ଦନ୍ତ୍ୟ ସ ଲାଗିବ, କେଉଁଠି ହସେଇକାର, କେଉଁଠି ଦୀର୍ଘ ଇକାର, ତ କନଫ୍ୟୁଜ୍ ପଡ଼ିଯିବେ। ନେକ୍ସଟ ଯିବା। ନେକ୍ସଟ ଅଛି ଧୂମପାନ। ଏମାନଙ୍କ ଭିତରୁ କେଉଁଟା ଠିକ୍? ଦେଖନ୍ତୁ, ଏଠି ସମସ୍ତେ କହିଦିଅନ୍ତି ଧୂମ୍ରପାନ, ବଟ୍ ଧୂମ୍ରପାନ ରଙ୍ଗ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଧୂମପାନ। ଦେଖିପାରୁଛନ୍ତି ତ, ଧୂମପାନ କେଉଁଟା ହେଇପାରୁଛି? ନେକ୍ସଟ ଯିବା, ବିଷଣ୍ଣ। ଏମାନଙ୍କ ଭିତରୁ ମ୍ୟାକ୍ସିମମ୍ ପିଲାମାନେ ଏଇଟାକୁ ଠିକ୍ କରିଦିଅନ୍ତି ବିଷର୍ଣ୍ଣ ବୋଲି, ବଟ୍ ବିଷଣ୍ଣ ଭୁଲ। ରାଇଟ୍ କ'ଣ ହେବ? ବିଷଣ୍ଣ। ବୁଝିହେଲା? ତ option C right answer. Next, ମାର୍ଗଶିର। ଦେଖନ୍ତୁ, ମାର୍ଗଶିର ଏମାନଙ୍କ ଭିତରୁ କେଉଁଠି ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ତାଲବ୍ୟ ଶର ହସେଇ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ମାର୍ଗଶିର। ନେକ୍ସଟ ଯିବା, ଶିକ୍ଷୟିତ୍ରୀ ସ୍ପେଲିଂ କ'ଣ? ବୁଝିପାରୁଛନ୍ତି? ଶିକ୍ଷୟିତ୍ରୀ ସ୍ପେଲିଂ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଶିକ୍ଷୟିତ୍ରୀ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା, ଏମାନଙ୍କ ଭିତରୁ ଶତ୍ରୁଘ୍ନ ଶୁଦ୍ଧ ଶବ୍ଦ କେଉଁଠି? ଶତ୍ରୁଘ୍ନ। ବୁଝିପାରୁଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ଶତ୍ରୁଘ୍ନ। ନେକ୍ସଟ ଯିବା, ଶାରୀରିକ। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ଶୁଦ୍ଧ ଶବ୍ଦ ଶାରୀରିକ କ'ଣ ହେବ? ସି। ର ପ୍ରଥମେ ର ଦୀର୍ଘ ହିଁ ହେବ, ତାପରେ ର ହସେଇ ରହିବ। ନେକ୍ସଟ ଅଛି, ଏମାନଙ୍କ ଭିତରୁ କେଉଁଟା ଠିକ୍? ସାହସ, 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 ସାହସ। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ସି, ସାହସ, not ସାହସ ହେବନି। ବୁଝିହେଲା? ନେକ୍ସଟ ଯିବା, ବୃହତ୍ତମ। ଏମାନଙ୍କ ଭିତରୁ ବୃହତ୍ତମ କେଉଁଠି ଠିକ୍? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ବୃହତ୍ତମ। ହେଲା। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? କ୍ଷୁଦ୍ରତମ। ଏମାନଙ୍କ ଭିତରୁ କ୍ଷୁଦ୍ରତମ କେଉଁଟା ଠିକ୍ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ କ୍ଷୁଦ୍ରତମ। ଠିକ୍ ଅଛି। ନେକ୍ସଟ ଯିବା, ଏମାନଙ୍କ ଭିତରୁ କେଉଁଟା ଠିକ୍? ପ୍ରତିଯୋଗିତା। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଏ, ପ୍ରତିଯୋଗିତା। ଠିକ୍ ଅଛି। ନେକ୍ସଟ କ'ଣ ଅଛି? ରାଇଟ୍ ଆନ୍ସର୍ କ'ଣ ହେବ? 38 ନମ୍ବର ଦେବାଶିଷ। ଏମାନଙ୍କ ରାଇଟ୍ ଆନ୍ସର୍ କ'ଣ ହେବ? ଦେବାଶିଷ, ସି, ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ହୃଷ୍ଟପୃଷ୍ଟ। ଏମାନଙ୍କ ଭିତରୁ କେଉଁଟା ଠିକ୍? ହୃଷ୍ଟପୃଷ୍ଟ ହେବ ନା ହୃଷ୍ଟପୃଷ୍ଟ ହେବ ନା ହୃଷ୍ଟପୁଷ୍ଟ ନା ହୃଷ୍ଟପୃଷ୍ଠ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ହୃଷ୍ଟପୁଷ୍ଟ। ହୃଷ୍ଟ ପୁଷ୍ଟ, ହୃଷ୍ଟପୃଷ୍ଟ କେବେ କରିବେନି, ହୃଷ୍ଟପୁଷ୍ଟ ହେବ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଦ୍ରୁତଗାମୀ। ଏମାନଙ୍କ ଭିତରୁ କେଉଁଟା ଠିକ୍? ଦ୍ରୁତଗାମୀ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଦ୍ରୁତଗାମୀ। କ୍ଲିଅର? ନେକ୍ସଟ ଯିବା, ତ୍ରୁଟି। ଏମାନଙ୍କ ଭିତରୁ ତ୍ରୁଟି କେଉଁଟା ଶୁଦ୍ଧ ଶବ୍ଦ? ବୁଝି ହେଉଛି? ଦେଖନ୍ତୁ, ତ୍ରୁଟି ରାଇଟ୍ ଆନ୍ସର୍ ହେବ ସି, ତ୍ରୁଟି। କ୍ଲିୟର ହେଇପାରୁଛନ୍ତି? ନେକ୍ସଟ ଯିବା, ଶୁଶ୍ରୂଷା। ଏମାନଙ୍କ ଭିତରୁ ଶୁଶ୍ରୂଷା ସ୍ପେଲିଂ କେଉଁଟା ଠିକ୍? ଦେଖନ୍ତୁ, ଶୁଶ୍ରୂଷା, ତ ଏମାନଙ୍କ ଭିତରୁ କେଉଁଟା ଠିକ୍ ହେବ କହିପାରିବେ ନା? ଅପସନ୍ ସି, ତାଲବେଶର ହସ ରହିବ, ତାଲବେଶରେ ର ଦୀର୍ଘ ରହିବ, ମୂର୍ଦ୍ଧନ୍ୟସରେ ଆକାର, ଶୁଶ୍ରୂଷା। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି ଜିଗିସା। ଜର ହସେଇ, ଗର ଦୀର୍ଘଇ, ମୂର୍ଦ୍ଧନ୍ୟସ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି, ଜିଗିସା। ବୁଝିହେଲା? ନେକ୍ସଟ ଯିବା। ଏମାନଙ୍କ ଭିତରୁ କେଉଁଟା ଠିକ୍? ଜିଜ୍ଞାସା। ଏମାନଙ୍କ ଭିତରୁ କେଉଁଟା ଠିକ୍? ଜିଜ୍ଞାସା। ବୁଝିପାରୁଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ, ଜିଜ୍ଞାସା। ନେକ୍ସଟ ଯିବା। କ'ଣ ଅଛି? ବହିଷ୍କାର। ତ ବହିଷ୍କାର ଏମାନଙ୍କ ଭିତରୁ କେଉଁଟା ଠିକ୍ ହେବ? ସି ହେବ, ବହିଷ୍କାର। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ସମୀର। ଏମାନଙ୍କ ଭିତରୁ କେଉଁଟା ଠିକ୍? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ସମୀର, ମୋର ଦୀର୍ଘ ଇ ହେବ ସମୀର। ଠିକ୍ ଅଛି। ନେକ୍ସଟ ଯିବା। ତପସ୍ୱିନୀ। ଏମାନଙ୍କ ଭିତରୁ ତପସ୍ୱିନୀ ସ୍ପେଲିଂଟା କେଉଁଟା ଠିକ୍? ଦେଖନ୍ତୁ, ତପସ୍ୱିନୀ ରାଇଟ୍ ସ୍ପେଲିଂ ହେବ ସି, ଅପସନ୍ ସିରେ ଯେଉଁ ଅଛି ତପସ୍ୱିନୀ, ସର ବ ହସେଇକା ନର ଦୀର୍ଘ ଇ ହେବ ତପସ୍ୱିନୀ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଅଛି ପଦ୍ମିନୀ। ପଦ୍ମିନୀ ଭିତରୁ କେଉଁଟା ଠିକ୍? ଦେଖନ୍ତୁ, ଏଠି ପଦ୍ମିନୀ ହେବ। ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ଏ, ପଦ୍ମିନୀ ସ୍ପେଲିଂ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଅଛି ମୂରତି। ଠିକ୍ ଅଛି। ତ ଏଠି ମୂରତି ସ୍ପେଲିଂ କେଉଁଟା ଠିକ୍ ହେବ? ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ମୂରତି। ଠିକ୍ ଅଛି। ନେକ୍ସଟ ଅଛି ସାହାଯ୍ୟ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲାମାନେ ସାହାଯ୍ୟ କରିଦିଅନ୍ତି, ପ୍ରକୃତରେ କିନ୍ତୁ ସାହାଯ୍ୟ ନୁହେଁ, ସାହାଯ୍ୟ। ଠିକ୍ ଅଛି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ସାହାଯ୍ୟ। ନେକ୍ସଟ ଯିବା। ନେକ୍ସଟ ଅଛି ସଂଶ୍ଳିଷ୍ଟ। ଦେଖନ୍ତୁ, ସଂଶ୍ଳିଷ୍ଟ ସ୍ପେଲିଂ କେଉଁଟା ଠିକ୍? ତ ଏଠି କରେକ୍ଟ ସ୍ପେଲିଂ ହେଉଛି ଏ, ସଂଶ୍ଳିଷ୍ଟ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଆଶୀର୍ବାଦ ସ୍ପେଲିଂ ଏମାନଙ୍କ ଭିତରୁ କେଉଁଠି? ଠିକ୍ ଅଛି। ତ ଦେଖନ୍ତୁ, ସବୁବେଳେ ଲକ୍ଷ୍ୟ କରିବେ, ତାଲବେଶର ଦୀର୍ଘ ଇ ରହୁଥିବ। ଠିକ୍ ଅଛି। ତାଲବେଶରେ ଦୀର୍ଘ ଇ ରହୁଥିବ ଆଉ ବରେ ରେଫ୍ ରହୁଥିବ। ଠିକ୍ ଅଛି। ତ କ'ଣ ହେଇପାରିବ ସେଇଟା? ଆଶୀର୍ବାଦ କେବେ କରିବେନି, ଆଶୀର୍ବାଦ। ବୁଝିଅଛି? ବୁଝି ହେଉଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଅଛି ଏମାନଙ୍କ ଭିତରୁ ମନୀଷୀ। ମନୀଷୀ ଏମାନଙ୍କ ଭିତରୁ କେଉଁଟା ଠିକ୍? ଠିକ୍ ଅଛି। ତ ଦେଖନ୍ତୁ, ଏମାନଙ୍କ ଭିତରୁ ମନୀଷୀ ହେଉଛି ରାଇଟ୍ ଆନ୍ସର୍ ହେବ ମନୀଷୀ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ସମସ୍ୟା। ଦେଖନ୍ତୁ, ମନୀଷୀ ଯଦି କହିବାକୁ ପଡ଼ିବ, ମନୀଷୀ ଆଉ ମନୀଷୀ ଗଣ, ମନୀଷୀ ଥିଲାବେଳେ ଏଇଟା ହିଁ ହେବ ମନୀଷୀ, କିନ୍ତୁ ମନୀଷୀ ଗଣ ଯେତେବେଳେ ଆମେ କରିବା, ତ ସଟା ଯେତେବେଳେ ଦୀର୍ଘ ହିଁ ଅଛି, ମନୀଷୀ ଗଣ କରିଦେଲେ ସେ ହସେଇକାର ହେଇଯିବ। I Hope, ମୋତେ ସେଇଟା ଲାଗୁଛି ମନୀଷୀ। ନାଇଁ ନାଇଁ, ମନୀଷୀ ଏଇଟା ହିଁ କରେକ୍ଟ ହେବ, ଡି। ଠିକ୍ ଅଛି। ନେକ୍ସଟ କ'ଣ ଅଛି? ସମସ୍ୟା। ଏମାନଙ୍କ ଭିତରୁ ସମସ୍ୟା କେଉଁଠି ଠିକ୍ ହେବ? ଶୁଦ୍ଧ ଶବ୍ଦ କେଉଁଠି? ସମସ୍ୟା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ, ସମସ୍ୟା। ନେକ୍ସଟ ଅଛି। ନେକ୍ସଟ କ'ଣ ଅଛି? ତ୍ରିଭୁଜ। ଏମାନଙ୍କ ଭିତରୁ କରେକ୍ଟ ତ୍ରିଭୁଜ ଶବ୍ଦ କେଉଁଠି? ତ ଏମାନଙ୍କ ଭିତରୁ କେଉଁଟା ହେବ? ତ୍ରିଭୁଜ। ତ ତ୍ରିଭୁଜ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ବି, ତ୍ରିଭୁଜ। ଠିକ୍ ଅଛି। ନେକ୍ସଟ ଯିବା। ଉତ୍ତ୍ୟକ୍ତ। ଏମାନଙ୍କ ଭିତରୁ ଉତ୍ତ୍ୟକ୍ତ ସ୍ପେଲିଂଟା କ'ଣ ହେବ? ଠିକ୍ ଅଛି। ତ ହସଉ ଦ୍ୱିତୀୟତର ଜ୍ୟ ଫଳା ତ, ଉତ୍ତ୍ୟକ୍ତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ଉତ୍ତ୍ୟକ୍ତ। ଠିକ୍ ଅଛି। ନେକ୍ସଟ ଯିବା। ଉର୍ଦ୍ଧ୍ୱ। ଏମାନଙ୍କ ଭିତରୁ ଉର୍ଦ୍ଧ୍ୱ ସ୍ପେଲିଂ କ'ଣ ହେବ? ଦେଖନ୍ତୁ, ଉର୍ଦ୍ଧ୍ୱ ସ୍ପେଲିଂ ବି ହେବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ହସଉଛି, ବଟ୍ ଉର୍ଦ୍ଧ୍ୱ ସ୍ପେଲିଂ କହିବାକୁ ଗଲେ ଦୀର୍ଘ ଉ ଧର ରେଫ୍ ବ ଫଳା। ତ ଏଇଟା ହିଁ କରେକ୍ଟ, ବଟ୍ ଅପସନ୍ରେ ଏଇଟା ହିଁ ଠିକ୍ ହେବ, ବଟ୍ ଏଠି ଦୀର୍ଘ ରହିବା ଦରକାର। ଠିକ୍ ଅଛି। ନେକ୍ସଟ ଯିବା। ଧ୍ରୁବ। ଧ୍ରୁବ ଏମାନଙ୍କ ଭିତରୁ କରେକ୍ଟ କ'ଣ କେଉଁଟା ହେବ ନା ସି, ଧ୍ରୁବ। ଠିକ୍ ଅଛି। ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ।
ନେକ୍ସଟ କ'ଣ ଅଛି? ଅପରାହ୍ନ। ଦେଖନ୍ତୁ, ଅପରାହ୍ନର ରାଇଟ୍ ଶବ୍ଦ କ'ଣ ହେବ? ବି, ଅପରାହ୍ନ। ନେକ୍ସଟ ଯିବା, ଦ୍ରୁତଗାମୀ। ଏମାନଙ୍କ ଭିତରୁ କରେକ୍ଟ କେଉଁଠି ହେବ? ଦ୍ରୁତଗାମୀ। ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେବ ଏ, ଦ୍ରୁତଗାମୀ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଅଛି ସଜନୀ। ଏମାନଙ୍କ ଭିତରୁ କରେକ୍ଟ କେଉଁଟା ହେବ? ଦେଖନ୍ତୁ, ଏଇଟା ହେଉଛି କରେକ୍ଟ, ସଜନୀ ଏଇଟା ହେଉଛି କରେକ୍ଟ। ଠିକ୍ ଅଛି। ନେକ୍ସଟ ଯିବା। ସେମ୍ ସ୍ପେଲ୍, ସେମ୍ ରିପିଟ୍ ହେଇଛି। ତ ଏଠି ଦ୍ରୁତଗାମୀ ହଁ ଏ ହେବ, ସଜନୀ ବି ଏ ହେବ, ରିପିଟ୍ ହେଇଯାଇଛି। ନେକ୍ସଟ ଯିବା 62 ନମ୍ବର। ଏମାନଙ୍କ ଭିତରୁ ପୂର୍ବାହ୍ନ। ତ ପୂର୍ବାହ୍ନ ଏମାନଙ୍କ ଭିତରୁ କେଉଁଟା ଠିକ୍? କ'ଣ ହେଇପାରିବ? ପୂର୍ବାହ୍ନ କ'ଣ ହେଇପାରିବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ପୂର୍ବାହ୍ନ। ଏଇ ପୂର୍ବାହ୍ନ ହିଁ କରେକ୍ଟ। ଠିକ୍ ଅଛି, ପୂର୍ବାହ୍ନ ହେବନି। ଠିକ୍ ଅଛି। ନେକ୍ସଟ ଯିବା, ପ୍ରସୂନ। ପ୍ରସୂନ ଏମାନଙ୍କ ଭିତରୁ କେଉଁଟା ହେବ? ସି, ପ୍ରସୂନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିଷାଦ। ଏମାନଙ୍କ ଭିତରୁ ନିଷାଦ ସ୍ପେଲିଂ କେଉଁଠି? ନିଷାଦ ଏଇ ସ୍ପେଲିଂଟା ମୂର୍ଦ୍ଧନ୍ୟର ଆକାର, ତ ଏଇ ନିଷାଦ ହେଉଛି କରେକ୍ଟ। ନେକ୍ସଟ ଯିବା, ନିର୍ଦ୍ଧନ। ଦେଖନ୍ତୁ, ନିର୍ଦ୍ଧନ କେଉଁଠି ହେବ? ଏ ଅପସନ୍ଟି ହିଁ ଠିକ୍, ନିର୍ଦ୍ଧନ। ଠିକ୍ ଅଛି। ନେକ୍ସଟ ଯିବା, ପଦ୍ମନାଭ। ଠିକ୍ ଅଛି। ପଦ୍ମନାଭ ଏମାନଙ୍କ ଭିତରୁ କେଉଁଟା ହେବ? ବି, ପଦ୍ମନାଭ। ନେକ୍ସଟ ଯିବା, କହିଛି ସୌଜନ୍ୟ। ଏମାନଙ୍କ ଭିତରୁ କେଉଁଟା କରେକ୍ଟ? ସୌଜନ୍ୟ ବା ତାକୁ କ'ଣ କୁହନ୍ତି? ସୁଜନତା। କ'ଣ କୁହନ୍ତି? ସୁଜନତା ବୋଲି କୁହନ୍ତି। ସୌଜନ୍ୟ କୁହନ୍ତି ବା ସୁଜନତା ବି କୁହାଯାଏ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦ ଲଗାଇ ବାକ୍ୟଟିକୁ ଲେଖ। ପୃଥିବୀ ସମ୍ପର୍କରେ ସମସ୍ତଙ୍କର ଡ୍ୟାସ୍ ଜ୍ଞାନ ରହିବା ଦରକାର। ଭୌଗୋଳିକ ନା ଭୌଗୋଳିକ ନା ଭୌଗୋଳିକ ନା ଭୂଗୋଳିକ? ଦେଖନ୍ତୁ, ଏଠି କରେକ୍ଟ ହେବ ଭୌଗୋଳିକ, ବି ଅପସନ୍ଟା ହିଁ ଠିକ୍। ଠିକ୍ ଅଛି। ନେକ୍ସଟ ଯିବା। ଶୂନ୍ୟ ସ୍ଥାନରେ ଠିକ୍ ଶବ୍ଦ ଲଗାଇ ବାକ୍ୟଟିକୁ ପୂରଣ କର। ଲୋକଟି ଡ୍ୟାସ୍ ବିକଳ ହୋଇ ଡାକୁଛି। ଅହର୍ନିଶ ଏମାନଙ୍କ ଭିତରୁ କେଉଁଠି ହେବ? କ'ଣ ହେଇପାରିବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଅହର୍ନିଶ, ସି ଅପସନ୍। ଅହ ନରେ ହସେଇ ରେଫ୍ ତାଲବେଶ ହେବ ଅହର୍ନିଶ। ଠିକ୍ ଅଛି। ବୁଝିପାରୁଛନ୍ତି କେମିତି ହେଇପାରୁଛି? ନେକ୍ସଟ ଯିବା। ଦେଖନ୍ତୁ, ଏମାନଙ୍କ ଭିତରୁ କାଳିନ୍ଦୀ ଶବ୍ଦଟି କ'ଣ ହେବ? କାଳିନ୍ଦୀ, ଏମାନଙ୍କ ଭିତରୁ କାଳିନ୍ଦୀ ଶବ୍ଦଟି କ'ଣ ହେବ କହିପାରିବେ? ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ କାଳିନ୍ଦୀ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଏ, ଅଳରେ ହସେଇ ନନ୍ଦନ୍ଦର ଦୀର୍ଘ ହେବ କାଳିନ୍ଦୀ। ନେକ୍ସଟ ଯିବା। ନେକ୍ସଟ ଅଛି ଶଶିଭୂଷଣ। ଏମାନଙ୍କ ଭିତରୁ ଶଶିଭୂଷଣ କେଉଁଟା ଠିକ୍? ଦେଖନ୍ତୁ, ସ ତାଲବେଶର ହସେଇ ଭର ଦୀର୍ଘ ହେବ। ରାଇଟ୍ ଆନ୍ସର୍ ହେଉଛି ସି, ଶଶିଭୂଷଣ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଅଛି, ଏମାନଙ୍କ ଭିତରୁ କରେକ୍ଟ କ'ଣ ହେବ? ସମ୍ମାନନୀୟ। ତ ଡିଟା ହିଁ ଠିକ୍। ଠିକ୍ ଅଛି। ନେକ୍ସଟ ଯିବା, କୃତାଞ୍ଜଳି। ଏମାନଙ୍କ ଭିତରୁ କେଉଁଟା ହେବ? ଦେଖନ୍ତୁ, କୃତାଞ୍ଜଳି ରାଇଟ୍ ଆନ୍ସର୍ ହେବ ବା ଶୁଦ୍ଧ ଶବ୍ଦ କ'ଣ ହେବ? କରେ ରୁ, ତରେ ଆକାର, ନ୍ୟଞ୍ଜନ ଳରେ ହସେଇ ଳି। ଠିକ୍ ଅଛି। ତ ଅପସନ୍ ହେଉଛି ସିଟା ହିଁ ଠିକ୍। ଠିକ୍ ଅଛି। ନେକ୍ସଟ ଯିବା, ଶକ୍ତିଶାଳୀ। ଏମାନଙ୍କ ଭିତରୁ କେଉଁଟି ଠିକ୍? ଦେଖନ୍ତୁ, ଶକ୍ତିଶାଳୀ ଏମାନଙ୍କ ଭିତରୁ ଏଟା ହିଁ ଠିକ୍, ଶକ୍ତିଶାଳୀ। ଠିକ୍ ଅଛି। ନେକ୍ସଟ ଯିବା, ସନ୍ନ୍ୟାସ। ଏମାନଙ୍କ ଭିତରୁ ସନ୍ନ୍ୟାସ, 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 ଏମାନଙ୍କ ଭିତରୁ କରେକ୍ଟ କେଉଁଟା ହେବ? ସନ୍ନ୍ୟାସ। ଠିକ୍ ଅଛି। ଅପସନ୍ ବି ହେଉଛି କରେକ୍ଟ। ନାଇଁ, ଭୁଲ ହେଇଗଲା, ସରି। ତ ଅପସନ୍ ଏ ହେଉଛି କରେକ୍ଟ। ନରେ ନ ରହିବ। ଠିକ୍ ଅଛି। ନରେ ନ, ଝିଅ ଫଳ ଆକାର ରହିବ, ସନ୍ନ୍ୟାସ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ନିର୍ଜନ। ଏମାନଙ୍କ ଭିତରୁ ନିର୍ଜନ କେଉଁ ଠିକ୍? ସି ଅପସନ୍ଟା ହିଁ ନିର୍ଜନ ଠିକ୍। ଠିକ୍ ଅଛି। ନେକ୍ସଟ ଅଛି କ'ଣ? ଅଭ୍ୟସ୍ତ। ତ ଏମାନଙ୍କ ଭିତରୁ କେଉଁଟା ଠିକ୍ ହେବ? ଦେଖନ୍ତୁ, ଏଠି ଅଭ୍ୟସ୍ତ ହେବ। ତ ରାଇଟ୍ ଆନ୍ସର୍ ହେବ ଅଭ୍ୟସ୍ତ, ବି ଅପସନ୍ଟା ହିଁ ଠିକ୍। ଠିକ୍ ଅଛି। ନେକ୍ସଟ ଯିବା, ଗୁସ୍ପଦ। ଏମାନଙ୍କ ଭିତରୁ ଗୁସ୍ପଦ କେଉଁଟା ହେବ? ଏଟା ହିଁ ଠିକ୍, ଗୁସ୍ପଦ। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଏମାନଙ୍କ ଭିତରୁ ପାଷାଣ ଶବ୍ଦଟି କେଉଁଟା ଠିକ୍? ତ ରାଇଟ୍ ଆନ୍ସର୍ ହେବ ପାଷାଣ, ଅପସନ୍ ଏଟା ହିଁ କରେକ୍ଟ। ଠିକ୍ ଅଛି। ଅପସନ୍ ଏଟା ହିଁ କରେକ୍ଟ, ପାଷାଣ। ଠିକ୍ ଅଛି। ତ ଶୁଦ୍ଧ ଅଶୁଦ୍ଧ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏମିତି ଆହୁରି ବହୁତ କ୍ୱେଶ୍ଚନ୍ ଆପଣମାନଙ୍କ ପାଖକୁ ନେଇ ଆସିବି। ତ କ୍ଲାସ୍ କେମିତି ଲାଗିଲା ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପିଲାମାନେ ଜାଣିପାରିବେ ଏବଂ ଜଏନ୍ ହୋଇପାରିବେ। ଠିକ୍ ଅଛି। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖା ହେବା ଏମିତି ବହୁତ କ୍ୱେଶ୍ଚନ୍ସ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଶୁଦ୍ଧ ଅଶୁଦ୍ଧ ଶବ୍ଦ ମୁଁ ଯେତିକି ଆପଣଙ୍କୁ ଦେଲି, ବୁଝେଇଲି, ତ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇଜି ଲାଗିବ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ ଆମେ ଦେଖା ହେବା। Thank you very much for watching this video.